କଲା ବେଳକୁ ଟିକେ ବ୍ଲାକ୍ ବ୍ଲାକ୍ ପଳେଇ ଆସୁଥିଲା ମୁହଁ ସାରା। ମାନେ କିଛି ଗୋଟେ କଲେ ଯଦି ବ୍ରାଇଟନେସଟା ଯଦି ଆଉ ଟିକେ ଭଲ ଆସନ୍ତା, ତାହେଲେ ମୋର ମାନେ ଭିଡ଼ିଓର ଟିକେ ଭ୍ୟୁ ଅଧିକ ଯାଆନ୍ତା।
ମୁହୂର୍ତ୍ତମ କାସୁ କେଶୁ ବିଧି ବିଦେଶଣ ବିଶିଷ୍ଟାୟା ପୂର୍ଣ୍ୟାୟା ପୂର୍ଣ୍ଣ।
ମାନେ 2-3ଟା ସେଲିବ୍ରେସନ୍ ହେଉଛି ଆମ ଘରେ, ଯେଉଁଟା ନନ୍ଦ ଉତ୍ସବ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜି ଦେଖିବା ଆଜି କ'ଣ ହେଉଛି ଆମ ଘରେ। ଆଜି ହେଉଛି ଆମର ମାନେ ଶ୍ରାଦ୍ଧ, ମାନେ ଗୋସେଇ ମାଆଙ୍କ, ମାନେ ଗୋସେଇ ଶାଶୁ ତାଙ୍କର ଆଜି ଶ୍ରାଦ୍ଧ। ଆଉ ଆଜି ତ ନନ୍ଦ ଉତ୍ସବ ବି। ତ ଆଜିକାର ଦିନରେ ଏମିତି ମାନେ 2-3ଟା ସେଲିବ୍ରେସନ୍ ହେଉଛି ଆମ ଘରେ, ଯେଉଁଟା ନନ୍ଦ ଉତ୍ସବ ଆଉ ଶ୍ରାଦ୍ଧ ଗୋଟେ, ଆଉ ଗୋଟେ ମୋ ଭଣଜାଙ୍କର ବାର୍ଥଡେ। ତ happy birthday to you Rishi, God bless you. ରୋଷେଇ ଆମର ଘରେ ହଉନି, ସବୁ ରୋଷେଇ ଆଜି ଆମର ମନ୍ଦିରରେ ହେଉଛି। ଡୁଡୁଲ ଗାଧେଇବାକୁ ପୁରା ରେଡ଼ି ହେଇଛି, ନଙ୍ଗୁ ହେଇକି ବୁଲୁଛି। ସିଏ ଯିବ ଏବେ ଗାଧେଇବା ପାଇଁ। ଗାଧେଇଲା ବେଳକୁ ବି ତାକୁ ଗୋଟେ ଗାଡ଼ି ଦରକାର, ତ ଗାଧେଇଲା ବେଳକୁ ବି ତା ହାତରେ ଗାଡ଼ି ଥାଉଛି, ଦେଖନ୍ତୁ। ହଁ, ତ ଆଜି ଆଉ କିଛି ରୋଷେଇ ହବନି, ବାସ୍ ଯାହା ମାନେ ପ୍ରିପାରେସନ୍ କରିକି ଦିଆ ହେଇଗଲା ମନ୍ଦିରକୁ, କକା ରୋଷେଇ କରିଦେବେ। ଆଉ ଘରେ ଖାଲି ଭାତ ହବ। ତ ଭାତ ପାଣି ବସେଇଛି, ଏବେ ହେଇଗଲାଣି 10:30। ଆଉ ଯିବା ରୋଷେଇ ସାଙ୍ଗେ ସାଙ୍ଗେ କଟି କଲେ ଡୁଡୁଲ ବି ଖାଇବ। ଟାଇମ୍ ହେଇଗଲାଣି 10:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଜିର ଫ୍ରେଶ୍ ବାଲା ବ୍ଲଗ୍ଟି। ଆଉ ଯଦି ଭଲ ଲାଗିଲା ବ୍ଲଗ୍ଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ମାନେ ସବୁ ଗୁଡ଼ାକ ପରିବା ଏବେ ଯାଇ କକା ନେଇକି ଆସିଲେ, ଆଉ ମୁଁ ପରିବା କଟାରେ ବସିଥିଲି, ବୋଉ ବସିଥିଲେ। ଯେହେତୁ ତାଙ୍କର ମାନେ ଗୋଡ଼ଟା ଟିକେ ମାନେ ପେନ୍ ଫେନ୍ ହେବ କହିକି ମୁଁ ତାଙ୍କୁ ମନା କରିଦେଲି ଯେ ନାଇଁ ତମେ କାଟନି, ମୁଁ କାଟିଦେବି ବୋଲିକି। ଆଉ ଏବେ ହେବ ଭାତ, ଡାଲି ଆଉ ତରକାରୀ, ଘାଣ୍ଟ ତରକାରୀ ଆଉ ଖଟା ହେବ। ଖଟା ନାହିଁ ତ ଆମ୍ବିଳ ହେଉଛି ଶ୍ରାଦ୍ଧରେ, ତ ସବୁ ଫଳ ଆମ୍ବିଳ ହେବ। ତ ମନ୍ଦିରରେ ସବୁଗୁଡ଼ା ରୋଷେଇ ହେବ, ତ ଯେହେତୁ ଆଉ ଘରେ ହେବନି ସେଥିଲାଗି। ଆଉ ଘରେ ଆଜି ରେଷ୍ଟ ନୁହଁ, ଏଗୁଡ଼ାକ ସବୁ କଲାବେଳକୁ ସେତିକି ଟାଇମ୍ ହିଁ ଲାଗିଯିବ। କଟାକଟି, ତାପରେ ତାଙ୍କୁ ରେଡ଼ି କରିକି ଦେଲାବେଳକୁ ହେଇଯିବ। ତାପରେ ଡୁଡୁଲର କାମ ସବୁ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ ଏତିକି ସବୁ ପରିବା ଏବେ ନେଇକି ଆସିଛନ୍ତି କକା। ଆଉ ଚାଲ କାଟାକଟି କରିକି ଦେଇଦେବା ତାଙ୍କୁ, ତାପରେ ଦେଖିବା କ'ଣ ହେଉଛି। ଆଉ ମନ୍ଦିରରେ ମାନେ ରୋଷେଇ ହେଉଛି, ମୁଁ ନେଇକି ଦେଖେଇଥାନ୍ତି ଆପଣମାନଙ୍କୁ, ମାନେ ଚୁଲିରେ ରୋଷେଇ ହୁଏ ମନ୍ଦିରରେ ଦେଖେଇଥାନ୍ତି, କିନ୍ତୁ ସେଗୁଡ଼ାକ ମାନେ ସେୟାର କରାଯାଏନି, ମାନେ ସେଗୁଡ଼ାକ ମାନେ ବାହାର ଲୋକ ଦେଖନ୍ତିନି। ଏମିତି କିଛି ଅଛି ଯେମିତି ଆମେ ପୁରୀ ମନ୍ଦିରରେ ଆମେ ମାନେ ରୋଷଶାଳାକୁ ଆମେ ପଶିପାରୁନା, ସେମିତି ଟାଇପ୍ର କିଛି। ତ ସେଇଥିଲାଗି ମୁଁ ଆପଣମାନଙ୍କୁ ସେୟାର କରିପାରୁନି, କିନ୍ତୁ ସେ ଭିତରେ ରୋଷେଇ ଯେଉଁ ହେଉଛି ବହୁତ ବଢ଼ିଆ ଲାଗୁଛି। ଥିଲା ଖାଲି ଶାଗ ହିଁ ବାକି ଥିଲା, ତ ଏବେ ଶାଗ କଟା ହେଲା। ତ ମୁଁ ଆସିଛି ମନ୍ଦିରରେ ରଖିକି ପଳେଇବି। ଆସି ସୁନା, ତ ଯିବା ଡୁଡୁଲକୁ ଗାଧେଇବା। ଆଉ କ'ଣ ହେଉଛି ଦିନରେ ସାରା। ଆଜିର କ୍ଲାଇମେଟଟା ବହୁତ ହି ବଢ଼ିଆ ଅଛି। ଭାବୁଛି ରିଲ୍ସ ବନେଇବା ଖରାବେଳେ, ଦେଖାଯାଉ କ'ଣ ହେଉଛି, କିଛି ମାନେ କନଫର୍ମ ନାହିଁ, ଦେଖିବା କ'ଣ ହେଉଛି। ଯଦି କାମ ସରିଗଲା ଜଲ୍ଦି ତାହେଲେ ରିଲ୍ସ 4-5ଟା ହେଇଯିବ ଆଜି, କାହିଁକିନା 2-3 ଦିନ ହେଲାଣି କିଛି ବି ରିଲ୍ସ ହେଇନି ଜମା। ଆଉ କ୍ଲାଇମେଟଟା ବି ବହୁତ ହି ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଆଜି ଦେଖନ୍ତୁ ମୁଁ ଫୁଲ ଲଗେଇଛି, କାଲି ଯେଉଁ ଜନ୍ମାଷ୍ଟମୀରେ ଆସିଥିଲା ଠାକୁରଙ୍କ ପାଇଁ ତ ଦିଆ ହେଇଯାଇଥିଲା। ଆଉ ସକାଳୁ ମୁଁ ମାନେ ଠାକୁର ଘର ସାଇଜ୍ କଲାବେଳକୁ ଦେଖା ମାନେ ମୁଁ ଦେଖିଲି ଯେ ଫୁଲଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଲମ୍ବା ମାଳଟା ବି ଥିଲା, ତ ମୁଁ ଖୋସା କରିକି ଏମିତି ଲଗେଇ ପକେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଏଇ ନୂଆ ଲୁଗାଟି ପିନ୍ଧିଛି, ଭଲ ଲାଗୁଥିବ ନିଶ୍ଚୟ। ନୂଆ ନୁହଁ, ମାନେ 2-3 ଥର ଏମିତି ପିନ୍ଧିବ। ବ୍ଲାକ୍ଟା ତ ମୋ ଫେଭରେଟ୍। ତ ଚାଲ ଦେଖିବା କ'ଣ ହେଉଛି ଆଜି ଦିନ ସାରା। କିନ୍ତୁ ଆଜି କ୍ଲାଇମେଟଟା ପୁରା ଜବରଦସ୍ତ ଦେଇଛି, ବହୁତ ହି ବଢ଼ିଆ ଲାଗୁଛି। ଚାଲ ଦେଖିବା ଆଜିର କ୍ଲାଇମେଟରେ କ'ଣ ହେଉଛି। ଆଉ ଯଦି ଆଙ୍କେ ରହିଲେ କହିଲେ ମିଶିକି ଆଜି କିଛି ରିଲ୍ସ ବନେଇବ, ଆଉ ଯଦି ନ ରହିଲେ କହିଲେ ଆଉ ନାଇଁ ମୁଁ ଏକା ଏକା ବନେଇବି। ଆଉ ଚାଲ ନା ଜଲ୍ଦି କରିଦେଲେ ବାବା।
ହୁଁ।
କ'ଣ କହିଲେ?
କହିଲା ଭଲ ଅଛି ଦେହ ନା।
ଡୁଡୁଲ।
ଡୁଡୁଲୁ ବା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ଆଇଲା ଯେ କହୁଛି, ସାନମା ମୋର ଭଲ ହେଇଛି ନା? ମୁଁ ହଁ, ବଢିଆ ହେଇଛି।
ଯା ମନ୍ଦିର ଯା, ଜେଜେ କରିବାକୁ ଯା।
ହେଲା।
ବା।
ଦେଖାଉଛି ମୋ ଶାଢ଼ୀ ଗାଧେଇଲା ତ।
ଯା, ଜେଜେ କରିବା ଯା।
ପାଉଡର ଲଗେଇଲୁ ତ ଆଉ ଜେଜେ କଣ କରୁ ନାତି ନାଲି ଲଗେଇ ଲଗେଇଦବ। ନାଲି ଗୋଳେଇବ
ମୁଣ୍ଡିଆ ମାରେ।
ନାଇଁ, ଏବେ ନାଇଁ, ଘରୁ ଗଲେ ଘରୁ ଗଲେ ଲଗେଇବ ତମ ଇଷ୍ଟ। ଏକାଠି ବାବା ଗାଧେଇବୁ କି?
ପୂର୍ବାଭିମୁଖं कृत्वा त्वया विहितपूर्वक ଟିକେ ଧର।
ଆଉ ବା ପିଣ୍ଡ ହେଇଥିଲା ମୁଁ ନଥାଇକି ଆଉ
परिकनदातुत ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମା ଶରଣାଙ୍ଗତ ନମ ଶ୍ରୀ ବିଷ୍ଣୁ ହରି ବିଷ୍ଣୁ।
ହ୍ୟାଲୋ।
ଅଦ୍ୟ ପୁନାନ ବିଶିଷ୍ଟ ବ୍ରହ୍ମପଦେଶେ ଭାଦ୍ରବ ମାସେ କୃଷ୍ଣ ଗ୍ରହ ଯୋଗଲଗ୍ନ ମୁହୂର୍ତ୍ତಂ କାସୁକେଶୁ ବିଧି ବିଦେଶନ ବିଶିଷ୍ଟାୟା ପୂର୍ଣ୍ୟାୟା ପୂର୍ଣ୍ଣତିଥୁ ଭରଦ୍ୱାଜ ଗୋତ୍ରେ ଶ୍ରୀମଦା ସୀତାରାମ ଦେବ ଶ୍ରମଣମୟା କନିଷ୍ଠ।
ପାଗଳ।
କଣ ନାତି ଦେଲା?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ହେଉଛି ଗୁଡ୍ ନ୍ୟୁଜ୍ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ବି। ସେଇଟା ହେଉଛି କ'ଣ ନା, ମୁଁ ଆଜି ଆପଣମାନଙ୍କୁ କହିବି ଯେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଯେ କ'ଣ ଅଛି ଆଜି ସରପ୍ରାଇଜ୍। ମୋ ପାଇଁ ଥିଲା ସରପ୍ରାଇଜ୍। ଆଉ ଦେଖିବା ଆଗକୁ କ'ଣ ହେଉଛି ଆଜି। ମୁଁ ଟିକେ ମାନେ ଭିଡ଼ିଓ କଲା ବେଳକୁ ଟିକେ ବ୍ଲାକ୍ ବ୍ଲାକ୍ ପଳେଇ ଆସୁଥିଲା ମୁହଁ ସାରା, ମାନେ ପୁରା କେତେ ବି କ୍ୟାମେରାରେ ବ୍ରାଇଟନେସ୍ କି ଲାଇଟ୍, ରୁମ୍ରେ ବି ଲାଇଟ୍ ଲଗେଇଲେ କି ବାହାରେ ଲାଇଟ୍ ଲଗେଇଲେ କିଛି ବି ଜମାରୁ ବି ଲାଇଟ୍ ଆସୁନଥିଲା। ତ ମୁଁ ଭାବିଥିଲି ଯେ ଗୋଟେ କିଛି ଗୋଟେ କଲେ ଯଦି ବ୍ରାଇଟନେସ୍ଟା ଯଦି ଆଉ ଟିକେ ଭଲ ଆସନ୍ତା, ତାହେଲେ ମୋର ମାନେ ଭିଡ଼ିଓର ଟିକେ ଭ୍ୟୁ ଅଧିକ ଯାଆନ୍ତା। କିନ୍ତୁ ମୁଁ ଆଉ କିଛି ମାନେ ଉପାୟ ପାଇପାରୁନଥିଲି କ'ଣ କରିବି କ'ଣ ନାହିଁ। କିନ୍ତୁ ମୋ ପାଖକୁ ଏମିତି ଗୋଟେ ଜିନିଷ ପଳେଇ ଆସିଛି କି ଯୋଉଟାରେ କି ମୁଁ ଦେଖନ୍ତୁ ପୁରା ପୁରା ଗୋରା ଦେଖାଯାଉଛି। ଆଉ ଏତେ ବି ନଥିଲି, କିନ୍ତୁ ସେଇଟା ମାନେ ଆସିଲା ପରେ ମୁଁ ଭାବୁଛି ଭଲ ହେଇଛି ପଳେଇ ଆସିଛି। କିନ୍ତୁ କ'ଣ ଆସିଛି ଆଜି ସେଇଟା ଚାଲନ୍ତୁ ଦେଖିବା, ଆଉ ତାପରେ ଜାଣିବା ଯେ କୋଉଠୁ ଆସିଛି ଆଉ କେମିତି ଆସିଲା। ପଳେଇ ଆସିଛି ମୋର ରିଙ୍ଗ ଲାଇଟ୍। ଆଉ ସେଇଟା ବି ମୁଁ ଅର୍ଡ଼ର ଦେଇନଥିଲି, ଯୋଉଟାକି ମୋ ହବି ଅର୍ଡ଼ର ଦେଇଥିଲେ। ଆଉ ଗୋଟେ 3-4 ଦିନ ଭିତରେ ପଳେଇ ଆସିଛି। ଆଉ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଫ୍ଲିପକାର୍ଟରେ ସର୍ଭିସିଂ ବହୁତ ହି ବଢ଼ିଆ ଆସିଥିଲା ଆଉ ବହୁତ ହି ଭଲ ଥିଲା ବି। ତାର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ବହୁତ ହି ବଢ଼ିଆ ଲାଗୁଛି। ଯଦି ଆପଣମାନେ ବି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ମୁଁ ଲିଙ୍କ ଦେଇଦେବି ଯୋଉଠୁ ଅର୍ଡ଼ର କରିଥିଲି, ଯୋଉଟା ଅର୍ଡ଼ର କରିଥିଲି, ତ ସେଇଠୁ ଆପଣମାନେ ଯାଇକି ପରଚେସ୍ କରିପାରିବେ। ବହୁତ ହି ବଢ଼ିଆ ଲାଗୁଛି। ଆଉ ତାର 3ଟା ଲାଇଟ୍ ସେକ୍ସନ୍ ଦେଇଛି, ଯୋଉଟାକି ତାର ଏମିତି ଗୋଟେ ଅଛି ସୁଇଚ୍ ମୋଡ୍, ଏଇଟାକୁ କ୍ଲିକ୍ କଲେ ତାର 3ଟା ଲାଇଟ୍ କଲର୍ ଚେଞ୍ଜ ହବାର ବି ଅଛି। ଆଉ ବହୁତ ହି ବଢ଼ିଆ ଲାଗୁଛି। ମୋତେ ତ ମାନେ ପୁରା ଫୁଲ୍ ସାଟିସ୍ଫାଏଡ୍ ଲାଗୁଛି ଏଇ ମାନେ ଲାଇଟ୍ରେ। ଆଉ ମୋତେ ଦେଖନ୍ତୁ, ମୋତେ ଏଇ ଲାଇଟ୍ ଟିକେ ଭଲ ଲାଗୁଛି। ଆଉ ତାର ଏମିତି ଗୋଟେ ଅଛି, ଏଇଟା ଟିକେ ମୋତେ ଟିକେ ମାନେ ଟିକେ ଅର୍ଡ଼ର ଲାଗୁଛି, କିନ୍ତୁ ଭଲ ଲାଗୁଛି। କିନ୍ତୁ କ୍ଲାଇମେଟକୁ ଦେଖି ଏଇଟା ଚେଞ୍ଜ କରିବାକୁ ବି ହବ। ଆଉ ଗୋଟେ ଏଇଟା ଅଛି, ଏଇଟା ବେଶୀ ମାନେ ପୁରା ଲାଇଟିଂ ପଳେଇ ଆସୁଛି। ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ମାନେ ରିଲ୍ସ ବନେଇଛି ବି ଆଜି 2-3ଟା ରିଲ୍ସ ଯାହା ବନେଇଛି ମୋର ଇନଷ୍ଟାଗ୍ରାମରେ, ଆପଣମାନେ ଚେକ୍ କରିପାରିବେ। ଯୋଉଟାର ହେଉଛି ଆଇଡି ହେଉଛି ପ୍ରିନ୍ସି ପୂଜାରାଣୀ, ସେଇଟାକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ଆଉ ବହୁତ ହି ବଢ଼ିଆ ଲାଗୁଛି। ମୁଁ କେବେ ବି ମାନେ ଭାବିନଥିଲି ଯେ ମୁଁ ରିଙ୍ଗ ଲାଇଟ୍ ଆଣିବି ଆଉ କି କ'ଣ କରିବି। ତ ବହୁତ ବହୁତ ଧନ୍ୟବାଦ ମୋ ହଜବେଣ୍ଡକୁ। ଆଉ ତ ତାଙ୍କେ ନାହାନ୍ତି, ମୁଁ ଭାବିଲି ତାଙ୍କେ ଥିଲେ ଭିଡ଼ିଓଟା କରିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ହଉ ଆସିଲେ ଆଉ ଥରେ ପୁଣି କରିଦେବୁ। କିନ୍ତୁ ମୁଁ ଏବେ ଟିକେ ଟାଇମ୍ ପାଇଲି ତ ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଏବେ ସେଇଟା ଲଗେଇକି ହିଁ ଆପଣମାନଙ୍କ ସାଥିରେ କଥା ହେଉଛି।
ତ ବହୁତ ହି ବଢ଼ିଆ ଲାଗୁଛି। ତ thank you. ମାନେ ଜନ୍ମାଷ୍ଟମୀରେ ମୋ ପାଇଁ ଗୋଟେ ନୂଆ ସରପ୍ରାଇଜ୍ ପଳେଇ ଆସିଲା, ନୂଆ ଗିଫ୍ଟ ବି ପଳେଇ ଆସିଲା। ତ ଆପଣମାନଙ୍କୁ ବହୁତ ମାନେ ଭଲ ପାଇବାରୁ ଏଇଟା ଆଜି ଆସିପାରିଛି, ନହେଲେ ମୁଁ କେବେ ବି ଭାବି ପାରିନଥିଲି ଯେ ମୁଁ ରିଙ୍ଗ ଲାଇଟ୍ ଆଣିବି କି କ'ଣ କରିବି ବୋଲି। ହଁ, ଏମିତି ବନଉଥିଲି, କିନ୍ତୁ ମୋର ଏତେ ଆଣିବା କରିବା ଏ ପଛରେ ନଥିଲା। କିନ୍ତୁ ଏବେ ଟିକେ ଟିକେ ଇଣ୍ଟରେଷ୍ଟ ଲାଗୁଛି ଯେ ହଁ, କଲେ ଭଲ ହବ ଏମିତି କହିକି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟରେ ଦିଅନ୍ତୁ ଯେ ମୁଁ ଆଗକୁ ମାନେ ବଢ଼ିବାକୁ ଦରକାର କି ନୁହଁ। ଆଉ ସବୁ ମାନେ କାମ ଦାମ ସବୁ ସାରିକି, ଫ୍ୟାମିଲି, ତାପରେ ଛୁଆର ପାଠପଢ଼ା, ହଜବେଣ୍ଡ, ଏମିତି ସମସ୍ତଙ୍କ କାମ ସାରିକି ମୁଁ ଏଇଟା କରୁଛି। କିଛି ମାନେ କୋଉ କାମ ପକେଇକି ଏଇଟା ବି କରୁନି। ତ ସବୁ କାମ ସରିଲା, ତ ଟିକେ ଯାହା ଗୋଟେ 4 ମିନିଟ୍ 5 ମିନିଟ୍ ଯାହା ବି ମିଳୁଛି ସେଇଥିରେ ମୁଁ ଏତିକି କରିଦେଉଛି। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଯଦି ନ ଭଲ ଲାଗିଲା ସେଇଟା ବି ଜଣାଇବେ। କିନ୍ତୁ ଯଦି ଭଲ ଲାଗିବ ତାହେଲେ ମୋତେ ଟିକେ ଭଲ ଲାଗିଥାନ୍ତା, ଆଉ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆଜି ମୁଁ ଲଗେଇଛି ସ୍ପେଶାଲ ଗଜରା। ଗଜରା କୋଉଠୁ ଆସିଥିଲା ନା, କାଲି ଥିଲା ଜନ୍ମାଷ୍ଟମୀ, ଯୋଉଟା ଠାକୁରଙ୍କୁ ଲାଗିଥିଲା ସେଇଟା ମୁଁ ଆଜି ସକାଳୁ କାଢ଼ିକି ଲଗେଇ ପକେଇଛି। ଆଉ ସେଇ ଗଜରା ଲଗେଇଲେ ମାନେ ବହୁତ ଭଲ, ଯୋଉଟା ଠାକୁରଙ୍କ ପାଖରେ ଲାଗିଥାଏ, ଆଉ ସେଇଥିଲାଗି ମୁଁ ଆଜି ଲଗେଇ ପକେଇଛି। ଆଉ ବେଣୀଟାକୁ ବି ମୁଁ ଆଜି ବେଣୀ ପକେଇନି କିଛି ନାହିଁ, ଯାହା ଖୋସା ଗୋଟେ ମାରି ଦେଇଛି, ତା ସାଇଡ଼ରେ ବୁଲେଇ ଦେଇଛି। ବହୁତ ହି ସୁନ୍ଦର ଲାଗୁଛି ଦେଖନ୍ତୁ, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଗଜରା ଲଗେଇଛି ବୋଲିକି। ଆଉ ତ ଚାଲନ୍ତୁ ଦେଖିବା, ଆଜି ତ ଶ୍ରାଦ୍ଧ ବି ସରିଗଲାଣି। ବାବା ଫୋନ୍ କରିଥିଲେ, ବାବା ପୁରୀ ଯାଇଥିଲେ, ତ ସେଇଠି ଆଜି ଶ୍ରାଦ୍ଧ ହେଉଛି, କାହିଁକିନା ବୋଉଙ୍କର ଦେହ ଭଲ ନାହିଁ, ଆଉ ତାଙ୍କେ ଏପଟ ସେପଟ ବି ହେଲେ ବି ତାଙ୍କ ଗୋଡ଼ ପ୍ରେସର ପଡ଼ିବ, ସେଇଥିଲାଗି ଆଜି ଏଇ ବର୍ଷ ହେଲାନି ଘରେ, ନହେଲେ ଏଇ ବର୍ଷ ମାନେ ସବୁ ବର୍ଷ ଘରେ ହିଁ ହେଉଥିଲା। ଆଉ ବାବା ଏବେ ଫୋନ୍ କରିଥିଲେ ଯେ ଶ୍ରାଦ୍ଧ ସରିଗଲାଣି, ବର୍ତ୍ତମାନ ବାଜିଗଲାଣି 12ଟାକୁ 10 ମିନିଟ୍ ବାକି ଅଛି। ଆଉ ବୋଉ ବାହାରେ ଟିକେ ରହିବ ନା ବସେଇ ଦେଇ। ତ ଏଇଟା ମୁଁ ଇଡଲି ବନେଇବା ପାଇଁ ରଖିଥିଲି, ମାନେ ଖରାବେଳେ ମୁଁ ଗ୍ରାଇଣ୍ଡର କରିକି ଇଡଲି ପାଇଁ ବିରି ଆଉ ଇଡଲି ସୁଜି ଏଥିରେ ମିକ୍ସ କରିକି ରଖିଦେଇଥିଲି। ଆଉ ଏବେ ହେଇଗଲାଣି ମାନେ 7:30 ଏମିତି ହେଇଗଲାଣି। ଆଉ ୟାକୁ ମୁଁ ଏବେ ଫ୍ରିଜ୍ରୁ କାଢ଼ିଦେଲି, ଟିକେ ପାଣି ଦେଇକି ୟାକୁ ଟିକେ ଫେଣ୍ଟିକି ରଖିଦେବା, ତାପରେ ଇଡଲି ଏଥିରେ ଇଡଲି କରାହେବ। ତ ପ୍ରିପେୟାର କରିକି ରଖିଦେଇଛି, ଇଡଲି କରିବା। ତାପରେ ସକାଳର ସବୁ ତରକାରୀ ଅଛି, ମନ୍ଦିରରେ ଯେଉଁ ରୋଷେଇ ହେଇଥିଲା ତରକାରୀ ସବୁ ଅଛି, ଡାଲି ବି ଅଛି, ସବୁ ଅଛି। ଆଉ କିଛି ଏବେ କରାହେଇନି, ଯାହା ଇଡଲି ହବ। ସବୁ ଖାଇ ପିଇକି ସବୁ ଶୋଇପଡ଼ିବୁ, ଆଉ ସକାଳୁ ଉଠିଲେ ଦେଖିବା କ'ଣ ହେଉଛି। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା ତାହେଲେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, କାହିଁକିନା ଗୋଟେ ସବସ୍କ୍ରାଇବ୍ ଆପଣଙ୍କର ମୋତେ ମାନେ ଭିଡ଼ିଓ ବନେଇବାକୁ ଆହୁରି ମୋଟିଭେଟ୍ କରେ। ତ ଚାଲନ୍ତୁ, tata, bye bye, take care. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ପୁଣି ଦେଖାହେବ।